ସେକେଣ୍ଡ ଫଟୋ ନେଲ।
ସେକେଣ୍ଡ।
ଏବେ ବି ସମୟ ଅଛି। ରହିଯା, କାଲି ପଳେଇବ କଣ ଏତେ?
ନାନୀ ଯିବେନି କହିଲେଣି, ଯିବେନି କହୁଛନ୍ତି ନାନୀ, ଯିବେନି।
କାଲି ପଳେଇବ, ଛୁଟି ତ ଅଛି, ବେକାର କାହିଁକି ଆଜି?
ଏକା କଥା ନା।
ଝିଅକୁ ଛାଡ଼ିକି।
ଏବେ ଯିବ ଯାହା, ଯିବା ଯାହା, କାଲି ବାହାରିକି ଯିବା ସେଇଆ।
ନା, ସେୟା ନୁହେଁ, 2 ଘଣ୍ଟା ଏଠି ରହିଲେ ବି ସେତେ ଆନନ୍ଦ ଅଛି।
ଦେ ନା, ଗୋଟେ ବି ଦେ ନା, ତାକୁ ରଖିଦେ, ଭାଙ୍ଗି ଭୁଙ୍ଗି ଯାଉ ତ ରଖିଦେ। ନା ନା, ଦେ ନା, ନିମିକି ରଖିଦେ। ଛାତ ପରେ ଯୋଉ ଇଏ ବି କମେଇ ଦେ, ଯୋଉ ହ୍ୱାଟ୍ସଆପ୍ଟା କମେଇ।
ଅଜା, ତମେ ବେଶୀ ହଉଛ।
ବେଶୀ ହଉଛି।
କଣ ବେଶୀ ହଉଛି ଅଜା? କଣ ହଉଛି? ସମସ୍ତଙ୍କୁ ମାରୁଛ, ହାତ ଉଠଉଛନ୍ତି।
ତୁ ଉପରେ ମାଡ଼ ଦେଖିଲୁ, ମୁଁ ମୋ ପାହାଡ଼ ବୁଝିଲୁ, ତମକୁ କିଛି କହୁନି, ମୁଁ ଟେକିକି କଚାଡ଼ି ଦେବି ଏଠି।
ତମେ ଚାଲ ଆମ ସହିତ।
ପାଠ ପଢା ମିଳି ତାପରେ ନୁହଁ, ମୁଁ ଯିବି, ତମେ ଆସିବ ଛାଡ଼ିବାକୁ, ସବୁ କ୍ଲୋଜ୍ ତାପରେ ଆଉ ନା ଚୁନା ଝିଅଟା ବେବିଟା।
କିଏ?
ମାମା ମାଉସୀ ସେଲଫିସ୍ ନୁହଁ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ଭିଡ଼ିଓ ବହୁତ ସାରା ଦେଖି ଏନ୍ଜୟ କରୁଥିବେ। ଆଉ ମୋର ଟିକେ ମନ ଦୁଃଖ ହେଇଯାଉଛି, କାହିଁକିନା ମୁଁ ମାନେ ରେଗୁଲାର ଭିଡ଼ିଓ ଦେଇପାରୁନି, ମାନେ ରେଗୁଲାର ମିନ୍ସ ମାନେ ପାଖାପାଖି ଭିଡ଼ିଓ ଦେଇପାରୁନି। ବହୁତ ବହୁତ ମାନେ ଗ୍ୟାପ୍ ହେଇଯାଉଛି, ମାନେ ଡିଷ୍ଟାନ୍ସ ହେଇଯାଉଛି, ବହୁତ ଦିନ ହେଇଯାଉଛି, 7-8 ଦିନ ଗ୍ୟାପ୍ ହେଇଯାଉଛି। ଆଉ କ'ଣ କରିବା, ମାନେ ଭିଡ଼ିଓ ଏଠି ତ ହଉ ହଉ ହିଁ ନାହିଁ ଅପଲୋଡ଼, ମାନେ ଟାଇମ୍ ଲାଗୁଛି। ତାପରେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ହିଁ ହେଉନି। ଥୋଡ଼ି ନା ଟାଇମ୍ ହେବ ହେବନି, ମାନେ ଘରେ ଯଦି ମଜାମସ୍ତି ଗପ ଗପି କଲାବେଳକୁ ଟାଇମ୍ ହିଁ ହେଉନି ମାନେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ମୁଁ ଯାଇକି ସବୁ ଯାହା ଭିଡ଼ିଓ ଅପଲୋଡ଼ କରିବି। ମୁଁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ଦେଇନି, ନ୍ୟୁ ଇୟର୍ ଭିଡ଼ିଓ କିଛି ଭିଡ଼ିଓ ଦେଇନି, ବଟ୍ ଆପଣମାନେ ତ ଦେଖିଦେବେ, କାହିଁକିନା ଏଇ ଭିଡ଼ିଓ ତ ଲାଷ୍ଟ ଭିଡ଼ିଓ। ଆଜି ଆମେ ଯିବୁ ଘରକୁ। ପଳେଇଲା ୟା ତ 3-4 ଦିନ ପଳେଇଲା, 3 ଦିନ ଖଣ୍ଡେ ପଳେଇଲାଣି, ଜଣାପଡ଼ିଲାନି ଟାଇମ୍। ତ ଆଜି ଆମର 4ଟା ଖଣ୍ଡେ, 4ଟା 5ଟା ବେଳେ ବାହାରିକି ଯିବୁ, କାହିଁକିନା କୁହୁଡ଼ି ବହୁତ ହେଉଛି। ଲେଟ୍ ହେଲା ବେଳକୁ ମାନେ ଟିକେ ହଇରାଣ ହେବାକୁ ପଡ଼ୁଛି ନା, ଦେଖାଯାଉନି, କିଛି ବି ଦେଖାଯାଉନି, ଏତେ ଜୋର କୁହୁଡ଼ି ହେଉଛି। ତ ଆଜି ଭାବୁଛି କି ମୁଁ କହିବି ଏବେ, ମାନେ ଭାବିଛି, ମାନେ ସେମାନେ କ'ଣ ଭାବିଛନ୍ତି ମୁଁ ଜାଣିନି। ଆଉ ଆଠ ତ ଆସିଲା ବେଳେ ହଇରାଣ ହେଉଥିଲା, ମାନେ ଆଜି କହିବି ଭାବିଛି ଆମେ ପଳେଇବୁ ଜଲ୍ଦି, ମାନେ 4ଟା 5ଟା ବେଳକୁ ବାହାରିଗଲେ ଟିକେ 8ଟା 9ଟା ବେଳକୁ ଏତେ କୁହୁଡ଼ି ପଡ଼ୁନଥିବ, ତଥାପି ପଡ଼ୁଛି 8ଟା 9ଟା ବେଳକୁ। ଆଉ 7ଟା 8ଟା 9ଟା ବେଳକୁ ବାହାରିଲା ବେଳକୁ ମୋତେ ଯାଇ ହେବନି। ଦେଖିବା କ'ଣ ହେଉଛି। କିନ୍ତୁ ଆଜି ଆମର ଶେଷ ମା ସବୁ କାଲି ବନେଇଛି କ'ଣ ନଡ଼ିଆ ବରା ବନେଇଛି, ମୋ ଭାଉଜ ବି ମିଶିଛି ସେଥିରେ ବନେଇବାରେ ଗୋଲ ଗୋଲ। ହଉ, ମୁଁ ଟିକେ ଆସେ ତଳୁ, ଚା ଫା ପିଇକି। ସମସ୍ତେ ଦୁଇ ଦୁଇ ଥର ପିଇ ସାରିଲେଣି, ମୁଁ ଏକୁଟିଆ ପିଇନି, ବାକି ଅଛି। ମୁଁ ଆସିଲା ବେଳେ ଡ୍ରେସ୍ ପିନ୍ଧିକି ଆସିଲି, ଗଲାବେଳେ ବି ଏ ଡ୍ରେସ୍ ଏଟା ଧୋଇ ଦେଇଥିଲି। ଏଇଟା ଶ୍ୟାମଳିଆ ଛୁଆଙ୍କ ଗୋଡ଼ ଫୋଡ଼ ଲାଗିବ, ଏଟାକୁ ପକେଇ ଦିଅରେ। ଆମେ ଆଜି ଯିବା 4ଟା 5ଟା ବେଳେ ପଳେଇବା, ନହେଲେ କୁହୁଡ଼ି ହବନି। ର ର ର, ଆଣିଛନ୍ତି ବାଡ଼ି ଆଣିଛନ୍ତି, ଜୋତା ଫୋତା ମାରନା। ଛୁଆ ସେ ଛୁଆଙ୍କ ଚପଲ ଆଣି ମାରୁଛୁ ନା? ଚପଲ ଲାଗିଯାଉଛି। ହେଇ ହେଇଠି। ସେମିତି କ'ଣ ଯିବ ସେ? ସେମିତି ଯିବନି ସେ। ଝାଡ଼ୁ ଅଛି, ଝାଡ଼ୁରେ ମାରିଦେ। ଏ ସାଂଘାତିକ ଜନ୍ତୁଟା, ଜୀବଟା ନା କ'ଣ?
ଗାଡ଼ି ବୁଲା।
କୁଆଡ଼େ ଯିବ କି?
ଏଇ 10 ମିନିଟ୍ ବଜାର।
କୋଉ ବଜାର? କୁଆଡ଼େ ଯାଉଛ?
ତେଲ ପକେଇବି, ପ୍ରେସର ଫ୍ରେସର ଟିକେ ଦେଖିବି। ଏ କ'ଣ ଚାନ୍ଦବାଲି ଯିବ ବୋଲି କହୁଥିଲା, ଆପଣ କେତେବେଳେ ଯିବ?
ଚାନ୍ଦବାଲି ଯିବ କୁନି କୁନି।
ଯିବ ଗୋଟେ ଚାନ୍ଦବାଲି ମାର୍କେଟ ବୁଲିକି ଆସିବି 11ଟା।
ହଉ, ଏ ଛତୁଆ ନଡ଼ିଆ କୋରୁ।
ନରମ ନରମ ହବ।
କ'ଣଟା?
କଷି ନଡ଼ିଆ ଗୁଡ଼ା ନା।
ହଁ, ସେ ହଉ, ଯାହା ହେଇଛି।
ସେ ଇଏ ପାଇଁ ସେ ଠିକ, ସେ ଯେତେ ଯାହା ହେଲେ ହବନି ଇଏ।
ଏଆରେ ପ୍ରଥମେ। ହେଲାନି ନା?
ହବନି ଭଲ, ଏଇଭଳିଆ ହବ।
ହଁ, ସେ ହଉ।
ପୁରା ଇଏ କରିଦେଇଥାନ୍ତି, ସେ ଯେତେ ଯାହା ହେଲେ ସେ ସେମିତି ହବ।
ଆଚ୍ଛା ହଉ, କରିଦେ ଆଉ କଣ। ଏଇଟା ଆକ୍ଚୁଆଲି ସାତ ପୁରୀ ପାଇଁ ମାଆକୁ ମୁଁ କହିଥିଲି, ତାପରେ ଲାଷ୍ଟରେ ମନା କଲି, ନାଇଁ ସାତ ପୁରୀ କରନା, ନଡ଼ିଆ କୋର କରିଦେ। ସେଇଟା ସେମିତି ହେଲା, ଏଇଟା କଷି ନଡ଼ିଆଟା ସେଥିପାଇଁ ହଉନି।
ମା, ଛୁଆଙ୍କୁ ଡାକିବା।
ହଁ।
ଖାନା ଦେବା।
ଗୋଟେ ବଡ଼ ଜରି ଆଣୁନ, ଛୋଟ ଛୋଟ ଜରିରେ ହବନି।
ବଡ଼ ଜରି, ଛୋଟ ଜରିରେ ପୁରେଇ ଦେଇକି ବଡ଼ ଜରି ତା ଇଏରେ ପୁରେଇ ଦେବୁ।
ନା, ଏତେ ଛୋଟ ଜରିରେ ହବନି, ବଡ଼ ଜରି ମୋତେ ଦିଆଣି, ବଡ଼ ଜରି ଦିଆଣି।
ବଡ଼ ଜରିରେ, ଧଳାର ବଡ଼ ଜରି ଅଛି କ'ଣ?
ଏଇ ଛତୁଆ, ମୁଁ ଛତୁଆ ମାନେ କେବେଠୁ ବନ୍ଦ ହେଲାଣି ନେବା, ମାନେ ଝିଅ ଛୋଟ ହେଇଥିଲା। ମାନେ ଏଥର ଜମା ନାହିଁ। ମୁଁ ଗଲାବେଳକୁ ମୋତେ ସାଙ୍ଗେ ସାଙ୍ଗେ ବନେଇକି ଦେବାକୁ ପଡ଼ିବ ବୋଉ, ସେଥିପାଇଁ ମୁଁ ନେଇ ମାନେ କହିଲି ବନେଇବା ପାଇଁ ଛତୁଆ ମାକୁ। ଆଜି ଆଉ ପୁରୀ ତରକାରୀ ହେଉଛି। କୁନି ସବୁ ଷ୍ଟୋରି ଶୁଣାଉଛି।
ସେଇ ଚାରୋଟି ରୁଟି ଦବ, ସେଇ ଚାରୋଟି ରୁଟି ମୋ ପେଟକୁ ମୋ କୋଉଠି ରହିବେନି ହେଲା। ତାଙ୍କର ସବୁବେଳେ ଏ ସବୁ ସଂସାର ସବୁ ମା ମୁନା କକା ହେଲା କି ଗୁଡୁଦିଦିଙ୍କ ଜେଜେ ହେଲା, ସମସ୍ତଙ୍କର ମଣିଷ।
ଚଳିବନି?
ସବୁ ତମ ନ୍ୟୁଜ୍ ପେପର ନା ସବୁ।
ହଁ, ସେଇଟା ଭଲ ଜରି ତ, ଖରାପ କ'ଣ କି? ଡଷ୍ଟବିନରେ ପକଉଛୁ ବୋଲି କହୁଛୁ ତ?
ନା, ମୁଁ କହିଲି କଳା ଜରିରେ କାଳେ।
ପଡିଛି ଘରେ।
ଜରି ତ ନୂଆ ତ ୟୁଜ୍ କରିପାରିବ ନା, ଡଷ୍ଟବିନ୍ ପଡ଼ିଲେ ଅଲଗା କଥା।
ସେ ପଳେଇ କାରେ କାରେ ଓ ଛୁଆ।
ମା, ଡାକିଲୁ ଟିକେ ପଇସାକୁ।
କୋଉଠି ଅଛନ୍ତି?
ମୁଁ ଜାଣିଛି।
ଉପରେ ଛୁଆ ସବୁ କୋଉଠି ଏବେ?
ଛୁଆ ସବୁ ନାଇଁ ତ ଘରେ। ଚାହାଟା ବନ୍ଦ କରିଦଉଛି।
କୁନି, ତୁ ନବୁ ଛତୁଆ?
ନାଇଁ, ତୁ ନେଇଯା, ଚାହା ବନ୍ଦ କରିଦେବି।
ନବୁନୁ?
ନା, ଚାହା ବନ୍ଦ କରିଦେବି।
ନଉନୁ ଟିକେ।
ନା, ନେଇଯା, ଚାହା ବନ୍ଦ କରିଦେବି ନା ପିଇବ?
ମୁଁ ପିଇବି ପରା। ବାହାର କରିଦଉନୁ ଗୋଟେ କପ୍ରେ। ଏ ଯନ୍ତ୍ର ନାହିଁ କି? ତୋର ଜରି ରଖିଦେବି ଅଲଗା।
ନାଇଁ, ଥାଉ।
କାହିଁକି?
ନା।
ଚିନି ପଡ଼ିଛି ବୋଲି କହୁଛୁ କି?
ନାଇଁ, ମୁଁ ତ ଚିନି ପକାଏ।
ଆଉ ତ ମନା କରୁଛୁ, ଚିନି ଦଉନୁ ଝିଅକୁ ତ। ଏଥିରେ କିନ୍ତୁ ଚିନି ପଡ଼ିଛି, ମା କହୁଛି ଚିନି ପକେଇବା ପାଇଁ। ଇଏ ଏଇଟା ନଡ଼ିଆ କୋରାଟା ନେବି ନା ନେବିନି ଭାବୁଛି। ନଡ଼ିଆ କୋରା।
ଯେତେ ଟାଣ କଲେ
ସେଇଟା ଖୋଲା ରହିବ ନା ଜରି ପୁରେଇବ?
ଜରିରେ ହେଇଯିବ। ଇଏ କିଏ ଚା କା ତୋର ପିଇବ?
ମୁଁ ଯାଉଛି। ଏ ଗପ ବନ୍ଦ କର, ଗପ ବନ୍ଦ କର ଜଲ୍ଦି।
ଦିଦି, ପାଣି ପିଇବୁ? ଜାଣିଛୁ, ମୁଁ ଗାର୍ଡେନ ମୂଷା ଦେଖିଛି, ମରିଯାଇଛି, ତାକୁ ପିମ୍ପୁଡ଼ି ଖାଉଛନ୍ତି, ଏବେ ବି ଅଛି। ପିମ୍ପୁଡ଼ି ଖାଉଛନ୍ତି, ତାଙ୍କ ଉପରେ ଚଢ଼ିଛନ୍ତି।
ଖାଇଲୁ?
ପୁଅ, ଆମେ ଏଠି ଗୋଲ୍ଡେନ ଏଣ୍ଡୁଅ ଦେଖନ୍ତୁ, ବଡ଼।
ମୋଟଲେ ଖୋଲିଯିବ ଯଦି।
ନା, ଖୋଲିବନି, ତୁ ଥାଉ ଥାଉ ଥାଉ।
ନାଇଁ, ମୁଁ କୁଡ଼ା ମରୁଛି।
ଓଲଟା ମାରିଲେ ଖୋଲିଯିବ।
ଟାଣେ ଟାଣେ ଟାଣେ, ଏଇଠି କର, ଟାଣେ। ହଁ।
ଅଜା, ତମେ ବେଶୀ ହଉଛ।
ବେଶୀ ହଉଛି।
କଣ
ଆଗରୁ କାଲି କହିଲା, ଆଗରୁ ହଉନଥିଲା, ଏବେ ବେଶୀ ହଉଛି।
ସମସ୍ତଙ୍କୁ ମାରୁଛନ୍ତି।
ବେଶୀ ହଉଛି।
ହାତ ଉଠଉଛନ୍ତି।
ତୋ ଉପରେ ମାଡ଼ ଦେଖିବୁ, ମୁଁ ବାହାରେ, ବୁଝିଲୁ? ତମକୁ କିଛି କହୁନି ମୁଁ, ଖାଲି ଠେକିକି କଚାଡ଼ି ଦେବି।
ଆଉ ଟେକିପାରିବ?
ବେବି, ଖାଇସାରିଲୁ?
ଆଉ ଟେକିପାରିବ? ଟେକିପାରିବ, ଜାଣିଛି, ଜାଣିଛି, ମତେ ଟେକିପାରିବନି।
ଟାଇଟ୍ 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 କର, ଟାଇଟ୍ ଟାଇଟ୍ କର, ଟାଣି ଦେ।
ତମେ ଜାଣିନ ନା?
ଏଇ, ଜଲ୍ଦି ଖାଅ।
ଅଜା।
ବେବି, ଜଲ୍ଦି ଖା, ବେଶୀ କଥା ନାହିଁ, ଜଲ୍ଦି ଖା।
ଅଜା, ତମକୁ କିଛି କହିହବନି, ବୁଝିଲ? କଣ?
ଅଜା, ତମକୁ କିଛି କହିହବନି, ବୁଝିଲ?
କଥା ତ ସବୁ ମାଲୁମ ଭଲ।
ବେବି, ତରକାରୀ ଲଗେଇକି ପୁରା ବୁଡେଇ ଖା। ପୁରା ଆଳୁ କଷା ସବୁ ଫିନିଶ ହବା ଦରକାର। ଆଳୁ କଷା ପୁରା ଫିନିଶ ହବା ଦରକାର ଝିଅ। ବିଲକୁଲ ରାଗ ହେଇନି ତମମାନଙ୍କ ପାଇଁ ସବୁ ସବୁ ଝିଅ।
ଏମିତି ମାଡ଼ ହବ, ତମ କଥା କହିବା ଛାଡ଼ିଯିବ ଏକାଥରେ, ହେଲା?
ମତେ ଟେକିପାରିବ?
ଚୁପ୍, ବେଶୀ କଥା କହୁଛୁ।
ଝିଅ, ଖା।
ମାଇକୁ କହିଲି ତତେ ବାଡ଼େଇବ।
ଆଁ?
ମାଇକୁ କହିଲି ତତେ
ଦେଖିବୁ ତ, ମାଇକୁ ତତେ ଦି ଗୁଣ ସାଇଜ କରିଦେବି, ଦେଖିବୁ ଏଇଖିଣା।
କରିପାରିବ।
ମାଇକି କହିବି।
ଝିଅ, ଖା ଜଲ୍ଦି। ପୁରୀ ତରକାରୀ ବୁଡେଇ ଖା।
ଦେବା ମୋର ପୁରା ଅଣ୍ଡା ତରକାରୀ ଆଣିଦେବି ଆଉ ସାଲାଡ, ଦହି ଆଣିଥିଲି।
ଅଣ୍ଡା ତରକାରୀ କାହିଁ କରିବୁ ପୁଣି?
ଆଉ?
କାହିଁ କରିବୁ? ସାଧା କରୁନୁ, ଅଣ୍ଡା ତରକାରୀ କାହିଁ କରିବୁ?
କାହିଁ, ଅଣ୍ଡା ତରକାରୀ କରିଦେ। ଅଣ୍ଡା ତରକାରୀ କରିଦେଲେ ତୁମେ ତୋର ଖାଇବ, ସାଧା ହଉଛି ଆମର ସବୁ ଖାଇବ ଆଉ।
ମା।
ହଁ।
ଛଅଟା ଦେବି।
ପିଲାଙ୍କର ଗୋଟେ ଗୋଟେ ଅଣ୍ଡା ଦେବି ନା ଦିଟା?
ନାଇଁ, ଗୋଟେ ଗୋଟେ।
ଦହି ଆଣିଛି।
ବାପାକୁ ଚାରିଟା, ହଁ, ରଖିଦେଇଥା। ଦହି ସାଲାଡ ହେଇଯିବ ହବ। ବାଇଗଣ କରିଦେବା। ବାପାଙ୍କୁ ପାଞ୍ଚଟା ଦେ।
ତୁ ମିନୁ କେତେବେଳେ କହୁଛୁ, ଲିନୁ କେତେବେଳେ କହୁଛୁ, ତ କମି ଯାଏ, ଜଣା ପଡୁନି।
ଡାକୁଛି ନା ଲିନୁ ତ।
ଆରେ, ତୁ ଲିନୁ କହୁଛୁ, ମିନୁ କହୁଛୁ, ଜଣା ପଡୁନି ନା। ଲିନୁ ଡାକିଲେ ମିନୁ ଶୁଣା ହଉଛି, ମିନୁ ଡାକିଲେ ଲିନୁ ଶୁଣା ହଉଛି। ହଁ।
ତୁ ଟିକେ ବଡ଼ ହେଲା, ଦିଦି ଆଉ ଟିକେ ବଡ଼, ଦିଦି 3.5 ହେଲା।
ଏଇଟା ପୋଟଳ ଆଳୁ ତରକାରୀ କରିବୁ ନା କଣ? ଏଇ ଆଳୁ ତ କରିଥାନ୍ତୁ, ପୁଣି ଅଣ୍ଡା ତରକାରୀ କରିବା କଣ ଦରକାର ଥିଲା?
ତୁ ଖାଇବୁ ପୋଟଳ ତରକାରୀ ଖାଇବୁ, ସାଧାରେ କରିଦେବି, ତା ବାଇଗଣ ଭାଜିଦେବି, ସାଲାଡ ହବ ଆଉ।
ବାଇଗଣ ଭଜା ହବ।
ମୁଁ ଆଣେ ସେ ପତ୍ର।
କୋଉ ପତ୍ର? ଆମର ବହୁତ ଜଲ୍ଦି ଲଞ୍ଚ ପାଇଁ ପ୍ରିପାରେସନ୍ ସରିଗଲାଣି, ଆମର ବ୍ରେକଫାଷ୍ଟ ସରିନି। ଦିଟା, ଦିଟା, ଦିଟା।
ଦିଟା?
ହଁ, ଦିଟା।
ଲେମ୍ବୁ ଟିକେ।
ନା। ତରକାରୀ ରାଗ ହେଇନଥିବ ନା, ସେଥିପାଇଁ ମୁଁ ଲଙ୍କା ଆଣିଛି। ଆମର ଲଞ୍ଚର ଅଧା କାମ ସରିଲାଣି। ସକାଳ ଖାଇବା ପାଇଁ।
ତୋର ତାଙ୍କର ପା ଚିହ୍ନା ନା କଣ କାହାର? ତୋର ହଁ, ସେ ଥଣ୍ଡା ହଉଛି ରେ ମା। ମା ତ ଆଗେ ଆଗେ।
12ଟା ଭିତରେ ମା ସବୁ ରୋଷେଇ ସାରିଲାଣି। ପୋଟଳ ତରକାରୀ, ବାଇଗଣ ଭଜା। ସକାଳେ ସେ ମଟର ତରକାରୀ କରିଥିଲା, ଆଉ ଏବେ ଅଣ୍ଡା ତରକାରୀଟା ହେଉଛି। ହେଲା ପରେ ରୋଷେଇ ସରିଲା, ଖାଇଲା ବେଳକୁ ସାଲାଡ଼ ଫାଲାଡ଼ କଟା ହେବ ଆଉ।
ତ ହେଇଗଲାଣି। ଆଉ ହଁ, ତିନିଟା ଧରିଲା ସେଇଆକୁ ଆଉ ସେ ପୁରକୁ ଆଉ ଟିକେ ଇଏ କରିଦେଲି। ସେ ଯେତେ ଯାହା କଲେ ବି ସେ ନରମ ହଉନି ନା କଣ କରିବି? ତାକୁ ଭାଙ୍ଗି ଦେଇକି କରିଦେବି, ଆଉ ଦିଟା ଛାତ ପୁରକୁ ନେଇଯିବୁ।
ଭାଙ୍ଗି କରିଦେ, ରଖିକି କ'ଣ ହବ ଆଉ? ଦେ, ମୁଁ ଦଳି ଦେବି, ଦେଲୁ।
ମୁଁ ଯାଏ ଆଣେ, ମଇଦା ଆଣେ ତାହେଲେ। ରହ। ମଇଦା ଆଣେ।
ହଁ, କଞ୍ଚା ଲଙ୍କା ମୁଁ ନେବି।
ଦେଖୁଛ ମୁଁ ଅଣ୍ଡା, ଏଇଟା ବାଇଗଣ ଭଜା, ଏଇଟା ଚଟଣି, ଏଇଟା ସାଲାଡ଼, ଏଇଟା ଲଙ୍କା।
ମୁଁ ଜାଣିଛି।
ଏଇଟା ତେଜପତ୍ର।
ତରକାରୀ ଦେବି?
ଆଜ୍ଞା।
ତରକାରୀ ଆଉ ଖାଇବୁ ନା ଅଛି? ଦେଖା।
ସେ ଖାଇପାରୁନି।
ବସିକି ଖା। ତୁ କେତେ ମାଛ ଖାଉଛୁ?
ଆସିବେ ମନେକର ହେଲା, ମୋ ନାନୀଙ୍କ ପାଖରେ ସ୍ପେଶାଲି ବସିବି ନାହିଁ।
କାହିଁକି?
ଥରେ ଯୋଉ ଇଏ ଆସିଥିଲେ, ଜଗନ୍ନାଥଙ୍କ ବାବା ହେଲା, ଆସିଥିଲେ ଯୋଉ, ମୁଁ ନୂଆ ନୂଆ ଅଛି, ମୁଁ ଘରୁ ବାହାରୁନି, ରୁମ୍ରୁ ବାହାରୁନି, ସେଠି ଅଛି। ସେଠୁ ସେ ଗୋଟେ କଥା, ମୁଁ କହିଲି କୁନି କିଏ, କୁନି ନା କାହାକୁ ଗୋଟେ ପଚାରିଲି, ମୁଁ କହିଲି କ'ଣ ଝଗଡ଼ା ଲାଗିଲେଣି, କ'ଣ ହେଇଛି ହେଲା। ଏଠି ଇଏ କହୁଛନ୍ତି, ଏ ତାଙ୍କ କଥା ଗୋଟେ ସେମିତିଆ, ଆମ ଘରେ ଜେଣ୍ଟସ୍ ମାନଙ୍କ କଥା ସେମିତିଆ, ସ୍ପେଶାଲ ତାଙ୍କର।
ନା, ସେ ସେମିତି କଥାବାର୍ତ୍ତା କରନ୍ତିନି, ତେଣୁ ନର୍ମାଲ ଟକ୍ ବି ମାନେ ଟିକେ ସେଇ ଟାଇପ୍ର, ମାନେ ଭଲ କଥାବାର୍ତ୍ତା କରନ୍ତି, କିନ୍ତୁ ସେଇଟା ସେଇ ଟାଇପ୍ର। ହଉ, ଖାଇବା ଶେଷ ପରେ ଆମେ ବାହାରିବୁ ହେଲା। କ'ଣ ମୁଁ ମାଛ
କଣ?
ବାହାରିବୁ।
ସେକେଣ୍ଡ ଫଟୋ ଏବେ ବି ସମୟ ଅଛି।
ସେକେଣ୍ଡ
ରହିଯା, କାଲି ପଳେଇବ କଣ ଏତେ?
ନାନୀ ଯିବେନି କହିଲେଣି, ଯିବେନି କହୁଛନ୍ତି, ନାନୀ ଯିବେନି।
କାଲି ପଳେଇବ, ଛୁଟି ତ ଅଛି, ବେକାର କାହିଁକି ଏଠି?
ଏକା କଥା ନା।
ଝିଅକୁ ଛାଡ଼ିଦେଇକି
ଏବେ ଯିବ ଯାହା, ଯିବା ଯାହା, କାଲି ବାହାରିକି ଯିବା ସେଇଆ।
ନା, ସେୟା ନୁହେଁ, 2 ଘଣ୍ଟା ଏଠି ରହିଲେ ବି ସେତେ ଆନନ୍ଦ ଅଛି। ଏକ୍ସଟ୍ରା କି ପ୍ଲେଜର?
ଆଉ ଟିକେ ଖୁସି।
ପ୍ଲେଜର ତ ବହୁତ ରକମ ଅଛି।
ବାହାରିଲୁ ଆଉ ରହିବୁନି।
ଆଉ କାଲି ଝିଅକୁ ଛାଡ଼ି ଦେଇକି ଯିବେ ମୋ ପାଖରେ।
ଆଉ ପାଠ ପଢିବ।
ଯାଇକି ପହଞ୍ଚିବ, ତାପରଦିନ ସ୍କୁଲ ଅଛି।
ସେ କଥା କହିଲେ ତା ମନ ଖୁସି ହେଇଯିବ।
କିଏ?
ପାଠ ପଢିବନି।
ବଡ଼ ବଡ଼, ମୁଁ କହିଲି ଝିଅକୁ ଛାଡ଼ି ଦେଇକି ଯିବେ।
ତାଙ୍କୁ କିଏ ରଖିପାରିବେନି?
ମୁଁ ରଖିଦେବି।
ସିଏ ଦିନୁ ପାଖରେ ରହିଯିବ। ସେ ଆସିଲା ସେ ଆସିଲା ଦିନଠୁ ମତେ ମୁହଁ ମୋଡୁଛି ହେଲା, ଦିଥର, ଥରେ ଏପଟକୁ ଥରେ ସେପଟକୁ, ମୁହଁ ଦେଖିବୁ।
ପାଠ ବଢିଗଲା ନା। ତମେ ଇଏ କରିଦଉନ ନେଇକି, ମୁଁ ଅଣ୍ଡା ଫଣ୍ଡା ରାଖି ସେ ତ ଇଏ କରିବି।
ଭିଡ଼ିଓ କଲ୍ ଖାଇ ହଉନି। ହଁ, ଖାଇବା ଖାଉଛନ୍ତି ଇଏ ବା ରହୁନି, ନଷ୍ଟ ହେଇଯାଉଛି।
କାହିଁକି ମାଛ ଦଉଛି, ଶୁଖୁଆ କଣ ବାରରେ କରିକି ଖାଇବ ବସ।
କେତେ ଶୁଖୁଆ ଅଛି ସେଟା କୁନିକି ଅଧା ଦେଇଦଉ।
ତାକୁ ତ ମୁଁ ତ ତାଙ୍କୁ ସମୁଦାୟ 2 କିଲୋ ଆଣିବ।
ଇଏ 2 କିଲୋ ହିଁ ଅଛି ବୋଧେ।
ହଁ, ଦେଖାଉଛି ଅଟା ଆଉ ନହେଲେ ଗୋଟେ ଗ୍ୟାସ୍।
ଚିଙ୍ଗୁଡ଼ି ଗୁଡ଼ାକ ଥିବ ବୋଧେ, ଯୋଉ ଇଏ ଅଧିକା ଦେଖାଉଛି।
ଚିଙ୍ଗୁଡ଼ି ମୁଣ୍ଡ ବାହାରି ପଡ଼ିବନି, କେତେ ବାହାରିବ ସେଠି?
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ତ୍ରାହି ମାଂ। ମେଘୈର୍ମଧୁରं ବରଂ ବନଭୁବ ଶ୍ୟାମସ୍ତମାଳଦ୍ରୁମୈ ନକ୍तं ହିରଣ୍ମୟं ତୁମେବ ତଦିମं ରାଧେ ଗୃହं ପ୍ରାପୟୋ। ଇଥଂ ନନ୍ଦ ନିଜେ ଶତସଳିତयोः ପ୍ରତିବୁଦ୍ଧୋ କୁଞ୍ଜଦ୍ରୁମं ରାଧା ମାଧବ ଜୟନ୍ତୀ ଯମୁନା କୂଳେ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ଓಂ ଦିବ୍ୟେ ଭାସ୍କରେ ତଥା ଭିନ୍ନାଭିନ୍ନ କର୍ତ୍ତବ୍ୟಂ ଦେବ।
ବାହାରେ ଛେଳି ସବୁ ଖାଇଦେଲେ, ଗାଈ ପାଇଁ ରଖିଥିଲେ। ନିମିକି ଦେ ନା, ଥାଉ ନିମିକି ନା, ଏଟା ମିଳୁଛି ନିମିକି, ଥାଉ ନା, ଥାଉ, ଦେ ନା, ଗୋଟେ ବି ଦେ ନା, ତାକୁ ରଖିଦେ, ସେ ଭାଙ୍ଗି ଭୁଙ୍ଗି ଯାଉ ତ ରଖିଦେ। ନା ନା, ଦେ ନା ନିମିକି, ରଖିଦେ। ସାତ ପୁରୀ ଯୋଉ ଇଏ ବି କମେଇ ଦେ, ଯୋଉ ଆରସେପଟା କମେଇ ଦେ ଆଉ ଦୁଇଟା।
ମୋର କମେଇ ଦେ, ମୁଁ ଏତେ ଖାଇବିନି।
ଏଇ ବା ହେତିକି ଏଇ।
ହଁ, ତୁ ଦୁଇଟା କମେଇ ଦଉନୁ।
ଏଇ ବା ଏଇ କେତେଟା ଦେଇଯିବି ତୁ ପବିନ ତୁ କିଛି ତୁମର ଅଛି, ଗରମ କରି ଖାଇବ ସାଙ୍ଗେ ସାଙ୍ଗେ ମସ ମସ ଲାଗିବ, ଜାଣିଛୁ?
ମାନେ ଯେ ଆଉ ଦୁଇଟା କମେଇ ଦେ।
ଗରମ ଗରମ କରିଦବୁ।
ଛୁଆ ତ କେହି ଖାଇବେନି।
ଆରେ ତୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଲେ ତ ପପି ଖାଆନ୍ତି ନା, ତା ଗରମ କରିଦେବୁ ସେ ଇଏରେ କେତେ ସୁନ୍ଦର ମସ ମସ ପୁରା ଲାଗିବ। ଖସା ପଡୁଛି ଯୋଉ ହାତ ଛଡ଼ା ନା।
ନିମିକି ଦେ ନା, ମନା କରୁଛି ତତେ ନା।
ତାକୁ ଖାଉଛନ୍ତି ଦେ।
ନିମିକି ଦେ ନା କହୁଛି।
ଅଛି।
ହଁ।
ସିଏ ସେ ଘରେ ସିଏ ମାନସ ଦଉଛି। ନେ ତୋର।
ଦୁଇଟା ଛତାପୁର ଦେ।
ନେ।
ତୁ ଛତାପୁର।
ତାକୁ ରଖିଛି ବା ମୁଁ।
ଏଇଟା ସବୁ ରାଜେଶ ତା ପାଇଁ, ଆଉ ଏଗୁଡ଼ା ମୁଁ ଗାଡ଼ିରେ ନେଇଯିବୁ, ବାନ୍ତି ଫାନ୍ତି ପାଇଁ ଖିଆଯିବ ଆଉ।
ଟୁ ସାତପୁରୀ।
100, 400, ନେ। ଏଇ
ଏଇ କର୍ପୂର ଗୁଡ଼ାକ ଉଡ଼ି ଯାଉଛି। ଏ କର୍ପୂର ମୁଁ ଲାଗି ନଉନି, ମୁଁ ସେ ମୁଣ୍ଡା ମୁଣ୍ଡା କର୍ପୂର ସେୟାକୁ ଆଣୁଛି। ଏ କର୍ପୂର ଗୁଡ଼ାକ ବାହାର ଲାଖି ଯାଉଛି, ଉଡ଼ି ଯାଉଛି।
ତାର ଝୁଣାରେ ପୁରେଇ ଦେ, କର୍ପୂର ପୁରେଇ ଦେ, ତାକୁ ଦେଇ
ଝୁଣାରେ ପୁରେଇ ଦେ, ଗୋଟେ ଝୁଣା ଖୋଲିକି ତା ଦେହରେ।
ଝୁଣା ପୁରେଇ ଦଉନୁ। ଏଇ ଏକା ସବୁ ଓଜନ ସମସ୍ତେ 1.5 କିଲୋ ଲେଖାଏଁ। ମାରିଯିବ, କାମ ସରିଲା। ଏଇ ଦିପରେ ଇଏ କରିବ।
ଦେଖେନି।
ସାନ ବଡ଼ ମିଶିକି ସବୁ ଅଛି।
ବଡ଼ ଗୁଡ଼ା।
ବଡ଼ କଣ?
ସବୁ ବଡ଼ ବା, ଡୁମ୍ବା ଡୁମ୍ବା ସବୁ।
ସେଟା ଭଲ ଲାଗିବ ନା ବେଶୀ ବଡ଼ କାଇଁ?
ଦୁଇଟା ମୁଁ ରଖିଥାଏ।
ବଡ଼ କିଛି
ଏଇଟା କ'ଣ କରିବୁ ନେଇକି ଏତେ?
ଚାରି ଚାରି।
ତୁମେ ଛୋଟ ଛୋଟ ଆଣିଲନି।
ଏ ଛୋଟ ବେଶୀ ଭଲ।
ଛୋଟ ଛୋଟ ଗୁଡ଼ା ଭଲ ନା ଏଗୁଡ଼ା ବଡ଼ ଗୁଡ଼ା ଭଲ?
ଆରେ ବଡ଼ ମାଳି ବେଶୀ ବଡ଼ କ'ଣ ହେଇଯାଉଛି?
ଯାହା ମିଳୁଛି ନା।
ଠିକ୍ ମାପରେ ଅଛି। ଆଉ
ଏଗୁଡ଼ା କୋଉଠି ମିଳୁଛି?
ଦେଖ ଦେଖ ଦେଖ।
ଏ ପୋହଳା।
ବଡ଼ ବଡ଼ ଅଛି।
ଏଇ ଦେଖ, ଏଇ।
ଏଇଟା ଦେଖିଲୁ?
ରେଡି ଆମେ। ଶୁଖୁଆ।
ଇଏ କିଲୋ, ଇଏ 500।
ତୋର ଅଖାର ହେଲା, ଟେକି ନେବୁ ଉପରକୁ। ମୁଁ କହିଲି ତୋର ଅଖାର ଟେକି ନେବୁ ଉପରକୁ।
ଖାଲି ହେଲା ଆଉ କଣ ନେଇ ରହିଲା ଆଖା ତାର ହଉଛି।
କୁନି ଦୁଃଖୀ ହେଇଗଲା ବାହାଘର। 8 ଦିନ ରହିଲା।
8 ଦିନ।
ପୁରା ରହୁନୁ ଏଇଠି, ଏଇଠି ଝିଅ ହେଇଠି ତ।
ଘରକୁ ଏଇଥରଟା ଟିକେ ବେଶୀ ଦିନ ଯିବା ଆସିବା ହେଇଗଲା ନା, ସେଥିପାଇଁ କଣ କହିଲ ଟିକେ ଅଲଗା ଲାଗୁଛି।
ଏଥର ଲାଗୁନି କି ସେଠି ଥିଲୁ କି ଏଠି ଥିଲୁ କି ଜଣା ପଡୁନି।
ଲାଗୁଛି ଏଇଠି।
ଚାଲ ଆମେ ବୁଲିବା।
ମାସରେ ଚାରିଥର ପାଞ୍ଚ
ଏ ୱାସରୁମ୍ ଯାଅ।
ମାସରେ ଚାରି ପାଞ୍ଚ ଥର ମୁଭମେଣ୍ଟ ପ୍ଲସ୍ ବଡ଼ ବଡ଼ ସ୍ପାନ୍ ରହିବା, ମାନେ ମୋଷ୍ଟ ଏ 2 ମାସରେ ମାସେ ଏଇଠି ରହିଯିବ ନୁହେଁ କି?
2 ମାସ କୋଉଠି?
ଆର ମାସ।
ଆର ମାସ ତ ଏଣ୍ଡ ଅଛି ଯୋଉ ଝିଅକୁ ଦେବୁ।
26ରୁ ଆରମ୍ଭ ହେଲା।
ମୋ ପାଖରେ ଅଛି ପା ଗୋଟେ, ମୁଁ ଦେଇଛି।
ଆମ ଘରେ ଗୋଟେ ଥୁଆ ହେଇଛି।
ହଁ, ସେଟା ନୂଆଟା ଅଛି, ମୁଁ ଦେବି ଗୋଟେ ପୁଅକୁ, ଆଉ ଗୋଟେ ଝିଅକୁ ତୁ ଦେଇଛୁ ତି? ଝିଅକୁ ଦେଇଛୁ ଗୋଟେ, ପୁଅକୁ ଗୋଟେ ଦେବି, ମୋ ପାଖରେ ଗୋଟେ ୟେଲୋ ଅଛି।
ଗୋଟେ ଇଏଟା ଥୁଆ ହେଇଛି।
ମୁଁ ଜାଣିଛି ପର୍ପଲ୍।
ଖାଲି ନେଇକି ଥୋଇବି ମୁଁ ମୋ ବାହାଘର ସବୁ ରଖିବା ନା। ଏଇଟା ନୂଆ ଶତାବ୍ଦୀ, ଶତାବ୍ଦୀ ଷ୍ଟାର୍ଟ, ଶତାବ୍ଦୀ ଶୁରୁ।
ଏଇ କୁଆଡ଼େ ଗଲୁ?
ହଁ।
ଏଇ ହେଙ୍ଗୁଆ।
ହଁ, ଠେଙ୍ଗୁଆ।
ହେଙ୍ଗୁଆ ହେଙ୍ଗୁଆ।
ହଁ, ହେଙ୍ଗୁଆ।
କୁନି ମାନସ ଦେଇଦେବୁ।
ପାଣି ଯା। ହଁ, ମାନସ ହେଇଯାଉଛି ସେ ପାଣି ଦିଏ।
ଥାଉ ଏଇଥର।
ପିଇଦେ ଟିକେ।
ମାନସ।
ସେ କୁନି।
ଦେଖିଲି, ଗୋଟେ ମୁହଁ, ମାନେ ମୁଁ ଅନ୍ କଲା ଗୋଟେ ମୁହଁ।
କିଛି ଦେଖାନି।
ପଳେଇ ଆସିବ ହେଲା, କମିଂ ସଣ୍ଡେ ବେଳକୁ ପଳେଇ ଆସିବ।
କମିଂ ସଣ୍ଡେ, କାଲି ତ କମିଂ ସଣ୍ଡେ।
ଜଲ୍ଦି ଜଲ୍ଦି, କ୍ୱିକ୍।
ଖେଳ ଅଧା ରହିଛି, ପଳେଇ ଯାଇଥିଲେ।
ଲଗଉଥିଲା ବା, କହିଲା ମୁଁ ନିଜେ ଲଗେଇବି ସବୁ।
ଆମ ବାଇରେ ଖେଳୁଥିଲେ।
ତମେ ଚାଲ ଆମ ସହିତ।
ଆଉ ପାଠ ପଢା ମିଳି ତାପରେ ନୁହଁ, ମୁଁ ଯିବି, ତମେ ଆସିବ ଛାଡ଼ିବାକୁ। ସବୁ କ୍ଲୋଜ୍ ତାପରେ ଆଉ ନା ଚୁନା ଜରା ବେବିଟା। କଣ କରୁଛୁ କଣ? ଆଉ ମୁଁ ଜଣେ ମେହେନ୍ଦି କରିଦେଲିନି ତ, ମେହେନ୍ଦି କରିଦେଲି।
ଏପଟକୁ ଛିଡ଼ା ହେଲା।
କିଏ? ଯା, ବାହାରି ଯା, ମୁଁ ଯାଉଛି।
ମୁଁ ଜାଣିଛି, ଜାଣିଛି, ଜାଣିଛି ସବୁ। ନେ, ତ କୁମ୍ପିରେ ପୁରେଇବୁ। ସେ ଦି ଜଣ କୁଆଡ଼େ ଗଲେ ତ?
ସେ ଦି ଜଣ ସିଆଡ଼େ ଅଛନ୍ତି।
Thank you I.
ତୁ ଯାଇନୁ, କଣ ନମସ୍କାର ହଉଛୁ?
କୁମ୍ପିରେ ସବୁ ପୁରେଇ ଦଉଥିବୁ।
ନମସ୍କାର।
ହଁ, ପଇସା ଦେଲେ ଥରେ, ପୁଣି ଗଲାବେଳେ ଥରେ। ହଉ।
ଆଉ ସେ ଦି ଜଣ
ତ ମୁହଁଟା ବଙ୍କା ହେଇଯିବ ମୁହଁ ମୋଡ଼ି ମୋଡ଼ି ହେଲା।
ସକାଳୁ ଚାଉମିନ ଦୋକାନ ଆଇସ୍କ୍ରିମ୍ ତିଆରି କରୁଛନ୍ତି, ରାତିରେ ଏଇ କାମ କରୁଛନ୍ତି।
ହେଲା, ମୁହଁଟା ବଙ୍କା ହେଇଯିବ ତୋର। ଦେଇ ସାରିଲାଣି।
ଯିବ। ନିଅ।
ଦେ, ଦଉନୁ, ଦେ।
ମତେ ଦଉଛ?
ତୁ ସାନ, ତତେ ମିଳୁଛି ଆଉ।
ମୋ ସାନ ଭାଇ ମତେ ମିଳିଲା କି? ହଉ।
ଆମେ ବି ଛୁଆ, ଆମେ ବି ଛୁଆ। ତାପରେ ଆମର ବି ତମକୁ ବି ମିଳିବ।
ଚାଲ।
କିଏ?
ମାମା ମାଉସୀ ସେଲଫିସ୍ ନୁହଁ ତ, ଛାଡ଼ିକି ଦେଖ, ମାଇଁକି ଏକୁଟିଆ କରି।
ସେ ସେଲ୍ଫି, ସେ ସେଲ୍ଫି।
ପିନ୍ଧି।
ହଁ, ହେଇଛି, ହଁ, ହେଇଛି।
ବାଏ।
ପଛ ପ୍ୟାକ୍ ହେଇଯାଇଛି।
ସୁନିତା ଆସିছে।
ଉପରେ ନଥିଲା କିଛି ତଳେ ବସ।
ମୋଟେ ହେଇନି।
ଭଲ ଲାଗୁନି?
ପୁରା କଙ୍କା।
କଞ୍ଚାଇ ଅଛି।
ଜମା ଖୋଲିନି।
ଏଇଟା କ'ଣ?
ପନିର, ମସରୁମ।
ବେ ପଡ଼ିବ ସେଠି।
ବେବି।
ଗୁଗୁଲ ଧରିକି ବସିଥା।
ଧରି ବସ।
ବାଏ ଗୁଗୁଲୁ, ବାଏ। ପହଞ୍ଚିଗଲୁ, ପହଞ୍ଚିଗଲୁ। ଛାଡ଼ି। ବାଏ।
ଝିଅ ଯା। ମାଇଁ, happy new year.
Happy new year. ଗୋଟେ କଣ ସେଟା ଗୋଟେ ଭିତରେ ବନେଇବା ପୁରା ମାନେ ପାଣି ଫାଣି ପୁରା ଶୁଖେଇକି ପଳେଇଲେ।
ଅଲଗା ଜାଗାରେ ଛାଡ଼ିକିରି ଆଇଲି।
ହଁ, ଏତେ ପରିଶ୍ରମ ହେଇଯାଇଛି।
ଏ ଦୁଇଟା ବାହାର କରିଦିଅ ଖଣ୍ଡେ, ଏ ଦୁଇଟା ଭାତ ବାହାର କରିଦିଅ। ସେଇଟା ଗୋଟେ, ହଁ, ଏଟା ଗୋଟେ। ହଁ, ଏଟା ଆଳୁ ହାଲକା ଟେକୁଥିଲ ନା କଣ? ସେଇଟା ବୋଧେ ମାନସ ଏଇ ବ୍ୟାଗ୍।
କଣ ଏତେ ଅସନା ଏଇଟା?
ତୁ ସଫା କରିବୁ।
କାହିଁକି?
ଚାଲ।
କଣ ଏଇଟା?
ଏଟା ବାଲି ଆଳୁରେ ଥିଲା। ହଁ, ଶୁଖୁଆ। ତୁ ଉଠୁନୁ ରେ, ଏଠି ମୁଣ୍ଡଟା କାହିଁ ଗଳେଇ ଠିଆ ହେଇଛୁ? ଝାଡ଼ି ଦେଲେ ହେଇଯିବ।
ତ କେମିତି ଦେଖାଯାଉଛୁ?
କିଏ ମୁଁ ସୁନ୍ଦର ଦେଖାଯାଉଛି ତୋ?
ନା, ଜ୍ୟାକେଟ ପିନ୍ଧିକି ବହୁତ ମୋଟା ହେଇଯାଉଛି।